ନିକଟସ୍ଥ 3 ଜଣ ଶ୍ରମିକ ପାଣି ଟାଙ୍କିରେ କାମ କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ। ତେବେ ସେମାନଙ୍କର ପରିଚୟ ଅସ୍ପଷ୍ଟ ଥିବାବେଳେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲର ଶବଗୃହରେ ରଖାଯାଇଛି। ଭୁବନେଶ୍ୱରରୁ ଭବାନୀ ଶଙ୍କର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ପୁଣି ମାଲକାନଗିରିରେ ବନ୍ୟା ପରିସ୍ଥିତି। ଆଜି ପଟେରୁ କାଙ୍ଗାଗୁଣ୍ଡା କନ୍ୟାଶ୍ରମ ସହ ସମସ୍ତ ଜାଗାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ପଟେରୁରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଲଗାଣ ବର୍ଷା ଯଦି ଆଉ କିଛି ସମୟ ଲାଗି ରହିବ, ତାହେଲେ ପଟେରୁ ମାର୍କେଟ ଉପରେ ପାଣି ଆସିଯିବ। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ମାଲକାନଗିରି ଗସ୍ତରେ ଆସି ବନ୍ୟା ପରିସ୍ଥିତି ଆକଳନ କରିଥିଲେ। କିଛି ଦିନ ପରେ ପୁଣି ବନ୍ୟା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ଓଡ୍ରାଫ୍ ଟିମ୍ ସହ ଥାନା ଅଧିକାରୀ ବନ୍ୟା ପରିସ୍ଥିତିକୁ ନଜରରେ ରଖି ଲୋକଙ୍କୁ ସଚେତନ କରିବା ଦେଖିବାକୁ ମିଳିଛି। ବାଲିମେଳା ମାଲକାନଗିରି ସହ ମାଲକାନଗିରି ପଟେରୁ ଓ କାଲିମେଳା MB 79 ମୋଟୁ ଜାଗାରେ ଜାଗା ବିଚ୍ଛିନ୍ନ ହୋଇଛି। ବନ୍ୟା ପରିସ୍ଥିତିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ସମସ୍ତ ସ୍କୁଲକୁ 2 ଦିନ ପାଇଁ ସସ୍ପେଣ୍ଡ କରାଯାଇଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆଜି ବିଷମକଟକ ବ୍ଲକ ଆଙ୍କୁବାଡ଼ି ପଞ୍ଚାୟତର ବଣ୍ଡେଇଗୁଡ଼ା ଗ୍ରାମଠାରେ ଜମି ବିବାଦକୁ ନେଇ ଦୁଇ ଗ୍ରାମ ବଣ୍ଡେଇଗୁଡ଼ା ଓ ବରିଗୁଡ଼ା ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଆଜି ବଣ୍ଡେଇଗୁଡ଼ା ଗ୍ରାମରେ ହରିଚନ୍ଦ୍ର ହିକା ଜମିରେ କପା ଚାଷ କରୁଥିଲା ବେଳେ ବରିଗୁଡ଼ା ଗ୍ରାମ 30 ଜଣ ସାଙ୍ଗ ହୋଇ ହରିଚନ୍ଦ୍ର ହିକାଙ୍କୁ ଲଙ୍କାଗୁଣ୍ଡ ଆଖିରେ ପକାଇ ତାଙ୍କ ମୁଣ୍ଡକୁ ଟାଙ୍ଗିଆରେ ହାଣିଥିଲେ। ସେ ବର୍ତ୍ତମାନ ଗୁରୁତର ଆହତ ଅବସ୍ଥାରେ ବିଷମକଟକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏହି ଘଟଣାରେ ବିଷମକଟକ ଥାନାରେ ମାମଲା ରୁଜୁ।
ହଁ, କ'ଣ ହେଲା କହ।
ନାଇଁ, ଆମର ବୋଇଲେ ଲୁଡୁମୁଲା ବାଟା ବୋଇଲେ ଆମକୁ ଏପାର ସେ ପଟା ମିଳିଥିଲା। ସେଠି ଆମେ କପା ଲଗେଇ ଦେଇଥିଲୁ। ହଁ, ଫୁଟେ ହେଇଥିଲା କପା। ସେଠି ସାର ଦେବାକୁ ଯାଇଥିଲାରୁ ସେ ଆମର ପିଲାମାନଙ୍କୁ 8 ଜଣ ସେଠି ଏପାର ସେ ପଟାରେ ମିଳିଛି। ତାଙ୍କୁ ଜଣକୁ ହଣାକୁଟା କରିଦେଇଛନ୍ତି ନରି ଆଉ ସେ ଜୁଗଲୁ ମରିଚ ଗୁଣ୍ଡ ପକେଇଦେଲା। ମୁଁ ବି ସେ ସାମ୍ନାରେ ଥିଲି, ମୋର ମୁଣ୍ଡରେ ବି ପଡ଼ିଛି ସେ ମରିଚ ଗୁଣ୍ଡ। ହଁ, ତାପରେ ସେ ନରି କକା ତାକୁ ହାଣି ଦେଇଛି ଟାଙ୍ଗିଆରେ।
ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ପିଟିଭି।